ନେଲେ ଛାଡ଼ିଲେନି। ଆମେ କେତେ କହିଲୁ, ବନ୍ଦ କଲେନି। ଆଉ ଆମେ ଯିବା ପାଇଁ ଅସୁବିଧା ହେଲା। ଆଉ କିଅଣ କରିବୁ? ପାଣି ତ ଖାଇପାରିଲୁନୁ। କାଲିଠୁ ପାଣି ବନ୍ଦ। ଆଉ କିଅଣ କରିବୁ?
କେମିତି କ'ଣ ପାଣି କାହିଁ ବନ୍ଦ ହେଲା?
ପାଣି ଏ ଯୋଉ ଜେସିବି ଲଗେଇକିରି ସେକାନି ଝିକିଦେଲେ, ସେକାନି ଖୋଲି ହେଇଗଲା। ଆଉ ଥରେ ଯେତେବେଳେ ଖୋଳିକିରି ମାଟି ପକେଇଦେଲେ, ମାଟି ପକେଇଲା ପରେ ଆଉ ଥରେ ପାଣି ଚାଲୁ ହେଲା। ଚାଲୁ ହେଲାରୁ ସେ ଏକାନି ଖୋଳିଦେଲା। ଆମେ ପଳେଇଲାକୁ, ସମସ୍ତେ ପଳେଇଲାକୁ ଏକାନି ଆଇକିରି ଆଉ ଥରେ ସେ ଗାଡ଼ିରେ ଏମିତି ଏକାନି ସେକାନି ଜାମ୍ କରିଦେଲା। ଆଉ ପୁଣି ମାଟି ଘୋଡ଼େଇ ଦେଲା। ଝୁଣ୍ଟା ମରା ହେଇଥିଲା, ସେ କିଏ ବାଲି ଘୋଡ଼େଇଲା, ମାଟି ଘୋଡ଼େଇଲା। 2 ଦିନ ହେଲା ତ ଆମେ ପାଣି ଖାଇପାରୁନୁ।
ସରକାର ବା କ'ଣ ଦାବି କଲେ ଆଜି?
ହଁ, କଲେ ବନବୁ।
କେତେ ଦିନ ଭିତରେ?
ଆମେ ଏ ନଦୀ ଘାଟ କହିଲେ ଆଜିଠୁ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ନଦୀ ଘାଟ। ଆଉ ଝାଡ଼ା ପାଣି ଯିବାକୁ।
ଜେସିବି ଲଗେଇକି ପାଣି ପାଇପ୍ ଭାଙ୍ଗିଦେଲେ। ଆମେ କହିଲୁ ବି ଶୁଣିଲେନି। ଆମେ ସେଇଟା ପାଇଁ ଗାଧୋଇବା ଅସୁବିଧା, ପାଣି ଖାଇବା ପାଇଁ ଅସୁବିଧା। ସେଇଟା ପାଇଁ ଆମେ ଏଠି ଯାଇକି ରାସ୍ତା ବନ୍ଦ କରିଥିଲୁ।
ଆଜିର ବିଷୟ ହେଉଛି, ଆମର ନଦୀର ବାଲି ନେବାକୁ ଆମେ ବିରୋଧ କରୁଥିଲୁ। ସେମାନେ ପାଇପ୍ ଏପଟୁ ଗୋଟେ ଇଏ କରିକି ମଶାଣି ରାସ୍ତାରେ ମାଟି ପକେଇକି ରାସ୍ତା କରିକି ଜେସିବି ଲଗେଇକି ଭିଡ଼ି ଦେଇଛନ୍ତି ପାଇପ୍ଟାକୁ, ଫାଟି ଯାଇଛି ପାଇପ୍ଟା।
Birla Global University, a hub of excellence in education, admissions open for UG and PG programs. Apply now.